ହେବି ମେକାନିକ୍, ଗଢ଼ି ତୋଳିବି ସ୍ୱପ୍ନର ଗାଡ଼ି। ମୁହଁରେ ହେଲମେଟ୍ ପିନ୍ଧି ଲୁହାରେ ଲୁହାକୁ ଯୋଡ଼ିବାରେ ବ୍ୟସ୍ତ ଅଛନ୍ତି ପ୍ରିୟ। କିଛି ନୂଆ ଗଢ଼ିବା ପାଇଁ ଚାଲିଛି ପ୍ରୟାସ। ଭୁବନେଶ୍ୱର ସରକାରୀ ଆଇଟିଆଇରେ ୱେଲ୍ଡିଂ ଟ୍ରେଡ୍ରେ ପଢ଼ିବା ଦିନଠୁ ଏଭଳି କିଛି ଗଢ଼ୁଥାନ୍ତି ପ୍ରିୟ। ପ୍ରିୟ ଅନ୍ୟମାନଙ୍କଠାରୁ ଟିକେ ନିଆରା। ସେ ଅଟିଜିମ୍ରେ ପୀଡ଼ିତ ଅଛନ୍ତି, କିନ୍ତୁ ତାଙ୍କ ଇଚ୍ଛା ଶକ୍ତି ଆଗରେ ଅଟିଜିମ୍ ବି ହାର ମାନିଛି। କେବଳ ପାଠ ନୁହେଁ, ଖେଳରେ ବି ସେ ବେଶ୍ ଓସ୍ତାଦ। ସ୍କେଟିଂରେ ସେ ଚାମ୍ପିୟନ। ଜାତୀୟ ସ୍ତରର ଅନେକ ପ୍ରତିଯୋଗିତାରେ ବେଶ୍ ନାଁ କମାଇଛନ୍ତି ପ୍ରିୟ। ସନ୍ତରଣରେ ବି ସବୁଠାରୁ ଆଗୁଆ। ରାଜ୍ୟସ୍ତରୀୟ ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ ପଦକ ବି ଜିଣିଛନ୍ତି।
ହଁ, ITI ପଢ଼ିବାକୁ ଇଚ୍ଛା ହେଲା। ଆଉ କ'ଣ ପାଇଁ? ମୁଁ ଭଲ ଡୋଜର ବନାଏ ତ, ସେଇଥିପାଇଁ ମୋତେ ଡୋଜର ଭାରି ପ୍ରିୟ। ବିଭିନ୍ନ କମ୍ପାନୀରେ କାମ, ଡୋଜର ମୋତେ ଭଲ ଲାଗେ, ଖାଲି 3DX ନାହିଁ।
ପ୍ରିୟ ତ ସୁଇମିଂ ଫର୍ ଇନଷ୍ଟାନ୍ସ ସେ 10-12 ବର୍ଷ ହେଲାଣି ଶିଖୁଛି, ସ୍କେଟିଂ ବି 8-10 ବର୍ଷ ହେଲାଣି ଶିଖୁଛି। ତ ଏଠି ତ ରେଗୁଲାର ଟ୍ରେନିଂ ପିଲାଙ୍କୁ ଦିଆଯାଉଛି ଆଉ ସେମାନେ ପିକଅପ୍ କରନ୍ତି ବହୁତ ଫାଷ୍ଟ। କିନ୍ତୁ ପ୍ରିୟର ଟିକେ ଅଲଗା ହୁନର ଅଛି, ଅଲଗା କେପାବିଲିଟି ବି ଅଛି।
ପ୍ରିୟ ଘର କେଉଁଠି, ତାର ବାପା ମା କିଏ, ଏହି କଥା ବିଷୟରେ କେହି ଜାଣିନାହାନ୍ତି। ଏହି ପ୍ରତିଭାବାନ ପିଲାଟିକୁ ଅଲୋଡ଼ା ଭାବି ରାସ୍ତାକଡ଼ରେ ଛାଡ଼ି ଦେଇଥିଲେ। କିଛିଦିନ ପରେ ଭୁବନେଶ୍ୱର ଓପନ୍ ଲର୍ଣ୍ଣିଂ ସିଷ୍ଟମ ପାଲଟିଗଲା ଘର ଓ ଏହାର ସଦସ୍ୟ ପାଲଟିଗଲେ ପରିବାର। ଦିନ ଓ ରାତି ଏଇଠି ହିଁ ବିତୁଛି। ଏବେ ଭଳିକି ଭଳି ଡିଜାଇନର ଗାଡ଼ି ପ୍ରସ୍ତୁତ କରୁଛନ୍ତି।
ବହୁତ ଆଗ୍ରହ ତାର, ଅନେକ ଆଗ୍ରହ ତାର ଶିଖିବାରେ। ବିଭିନ୍ନ ଜିନିଷ ଶିଖିଛି। ଟେରାକୋଟା ଯେଉଁ ମୂର୍ତ୍ତି ସବୁ ମାଟିରେ ତିଆରି ହୁଏ, ସେଇଟା ଶିଖିଛି। ଏଗୁଡ଼ାକ ସବୁ କରେ, ଯେଉଁ ଡୋଜର ଫୋଜର ସବୁ କରେ। ତା ଛଡ଼ା ତାର ଡ୍ରଇଂ, ଆର୍ଟ ଆଣ୍ଡ କ୍ରାଫ୍ଟରେ ବହୁତ ବଢ଼ିଆ ହ୍ୟାଣ୍ଡ। ଆମେ ବି କରିପାରିବାନି ତା ସହିତ କମ୍ପିଟିସନ୍।
ପ୍ରିୟକୁ ଯଦି କହିବେ, ତାର ଫ୍ୟାମିଲି ବୋଲି କହିଲେ ଆମେମାନେ ହିଁ ଅଛୁ ଏଇଠି। ଓପନ୍ ଲର୍ଣ୍ଣିଂ ସିଷ୍ଟମ୍ସରେ ଯେଉଁମାନେ ଅଛନ୍ତି, ଷ୍ଟାଫ୍ ଅଛନ୍ତି ବା ଅନ୍ୟ ପିଲାମାନେ ଅଛନ୍ତି, ସେମାନେ ସବୁ ତାର ଭାଇ ଭଉଣୀ ସେଇଭଳିଆ ଅଛନ୍ତି। ଏଇଭଳିଆ 50 ଜଣ ପାଖାପାଖି ପିଲା ଅଛନ୍ତି ଆମ ପାଖରେ, ଯେଉଁମାନଙ୍କର କି କେହି ନାହାନ୍ତି। ବହୁତ ଜାଗାରେ ଅଲୋଡ଼ା ବୋଲି ଭାବିକି ଛାଡ଼ି ଦେଇଛନ୍ତି। ଆମେ ଜାଣିନୁ ବି କେଉଁଠି କ'ଣ ତାଙ୍କର କିଏ ଅଛନ୍ତି।
ଅଟିଜିମ୍ ଏକ ତ୍ରୁଟିଯୁକ୍ତ ଶାରୀରିକ ବିକାଶ। ଏଥିରେ ଅନ୍ୟ ଲୋକମାନଙ୍କ ସହିତ ସାମାଜିକ ଭାବ ବିନିମୟ ଓ ଯୋଗାଯୋଗ କରିବାରେ ସମସ୍ୟା ଦେଖାଯାଏ। ଏହା ସତ୍ତ୍ୱେ କାହା ଉପରେ ବୋଝ ନ ହୋଇ ଆତ୍ମନିର୍ଭରଶୀଳ ହୋଇ ବଞ୍ଚିବାକୁ ଚାହାନ୍ତି ପ୍ରିୟ। ଅଟିଜିମ୍ରେ ପୀଡ଼ିତ ଅନେକ ପିଲାମାନେ ପ୍ରିୟଙ୍କ ଭଳି ପ୍ରତିଭାବାନ। ସେମାନଙ୍କୁ ଲୋଡ଼ା ସ୍ନେହ ଓ ଭଲ ପାଇବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।